ଦେଶର ସର୍ବୋତ୍କୃଷ୍ଟ ଆଇଆଇଟି ଦିଲ୍ଲୀରୁ ବିଟେକ୍, ଆଇଆଇଏମ୍ ବେଙ୍ଗାଲୁରୁରୁ ଏମ୍ବିଏ କଲି। ପୁଣି ୟୁପିଏସ୍ସି ଭଳି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇଏଏସ୍ ବି ହେଲି। ସବୁଠି ବଡ଼ ବଡ଼ ପରୀକ୍ଷାରେ ସଫଳ ହେବା ଶିଖିଲି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବା ଶିଖିଲି। କିନ୍ତୁ କୋଉଠି ବି ନିଜ ମନକୁ ଶାନ୍ତ କରିବା କି ଏକୁଟିଆପଣ ସହ ଯୁଝିବା ଏ ପାଠ ଶିଖିଲିନି। କେହି ବି ମୋତେ ଖୁସି ରହିବା ବା ଅବସାଦକୁ କିପରି ସାମ୍ନା କରିବି ସେ କଥା ବି କେହି ଶିଖେଇଲେନି। ଦେଶର ଚର୍ଚ୍ଚିତ ଆଇଏଏସ୍ ଦିବ୍ୟା ମିତ୍ତଲଙ୍କ ଏଇ କିଛିଟା କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଉଠାଇଛି। ଦିବ୍ୟା କହିଛନ୍ତି, ଆମେ ସଫଳତାର ସୂତ୍ର ଜାଣିବାକୁ ବର୍ଷ ବର୍ଷ ବିତାଇ ଦେଉଛୁ, କିନ୍ତୁ କେମିତି ଖୁସି ରହିବୁ କାହିଁ କୌଣସି ସ୍କୁଲ କିମ୍ବା କଲେଜ ଆମକୁ ଶିଖାଏ ନାହିଁ କି ଖୁସି ରହିବା ଶିଖିବାକୁ ଆମେ ଦିନଟେ ବି ପାଉନେ। ଆମ ଶିକ୍ଷା ବ୍ୟବସ୍ଥା ଆମକୁ ଭଲ ପ୍ରଡକ୍ଟ ତ ବନାଉଛି, କିନ୍ତୁ ଖୁସି ରହିବାକୁ ଶିଖାଉନି। ପୋଷ୍ଟରେ ଦିବ୍ୟା ଲେଖିଛନ୍ତି, ପିଲାବେଳୁ ଆମକୁ ଶିଖାଯାଏ ଯେ ଆମକୁ ଫେଲ୍ ହେବାର ନାହିଁ, ପଛକୁ ବି ହଟିବାର ନାହିଁ। କିନ୍ତୁ ଯଦି ମନ ଭାଙ୍ଗିଯାଏ, ଆଶା ଭାଙ୍ଗିଯାଏ, ଜୀବନରେ କେବେ ସଫଳତା ନ ମିଳେ, ସେଥିରୁ କିପରି ବାହାରିବାକୁ ପଡ଼ିବ ସେ କଥା କେହି ଶିଖାନ୍ତିନି। ନିଜ ପୋଷ୍ଟରେ ବିଶେଷ କରି ଇମୋସନାଲ ରେଗୁଲେସନ ଉପରେ ଆଲୋଚନା କରିଛନ୍ତି ଦିବ୍ୟା। ତାଙ୍କ କହିବା କଥା, ଛାତ୍ର କଠିନରୁ କଠିନ ବିଷୟବସ୍ତୁ ଶିଖିପାରେ, କିନ୍ତୁ ମାନସିକ ଅବସାଦ, ନିଃସଙ୍ଗତା, ଅସଫଳତାକୁ କିପରି ସାମ୍ନା କରିବାକୁ ହେବ ତାହା କେଉଁଠି ଶିଖା ହୁଏନି କି ଭଲ ଭଲ ପିଲା ବି ଏକଥା ଶିଖନ୍ତିନି। ଏକଥା ବି ଦିବ୍ୟା କହିଛନ୍ତି, ସ୍କୁଲରେ ପିରିୟଡ଼ିକ୍ ଟେବୁଲ ଘୋଷି ପକାଉ, କିନ୍ତୁ କେହି ଆମକୁ ଏକଥା କୁହନ୍ତିନି ଯେ ଯେବେ ହୃଦୟ ଭାଙ୍ଗେ କିମ୍ବା ମନ ଦୁଃଖୀ ହୁଏ ସେ କେମିଷ୍ଟ୍ରି ସହ କିପରି ଡିଲ୍ କରିବାକୁ ହେବ। ସ୍କୁଲରେ କୁହାଯାଏ ଶାନ୍ତି ଅର୍ଥ ଚୁପ୍ ରହିବା, ପାଟି ବନ୍ଦ କରି ବସିବା, କିନ୍ତୁ ମନରେ ଚାଲିଥିବା ଅଶାନ୍ତିକୁ କିପରି ଶାନ୍ତ କରାଯିବ ସେ କଥା କେହି କୁହନ୍ତିନି। ଆମେ ପରଫେକ୍ଟ ରଚନା ଲେଖିବା ଜାଣିଛୁ, କିନ୍ତୁ ଆମେ ଦୁଃଖୀ ଅଛୁ ଏକଥା କହିବା ଶିଖିନୁ। ଅଫିସରେ ବସ୍ଙ୍କ ବୁଲିଂ ହେଉ କି ନିଜ କାମରେ ସୀମା ରକ୍ଷା କରିବାକୁ ସମସ୍ତେ କୁହନ୍ତି, କିନ୍ତୁ ମାନସିକ ସ୍ତରରେ ଖୁସି ରହିବା କଥା କେହି କୁହନ୍ତିନି। ସ୍କୁଲରେ ଗଣିତ ପଢ଼ାଯାଏ, ଏକ୍ସର ଭ୍ୟାଲ୍ୟୁ ବି ଶିଖାଯାଏ, କିନ୍ତୁ ଋଣ ଜାଲରୁ ନିଜକୁ କିପରି କାଢ଼ି ହେବ ସେ କଥା କେହି ଶିଖାନ୍ତିନି। ସ୍କୁଲର ପିରିୟଡ଼ ବେଲ୍, ଟାଇମ୍ ଟେବୁଲ ସବୁକିଛି ଆମକୁ ଶିଖାଯାଏ, କିନ୍ତୁ ଜୀବନରେ ନିଜକୁ ନିଜେ କିପରି ଚିହ୍ନିବାକୁ ହୁଏ ସେ କଥା ଶିଖାଯାଏ ନା। ସ୍କୁଲରେ ଆମ ଚାରିପଟେ ସାଙ୍ଗସାଥି ଘେରି ରହିଥାନ୍ତି, କିନ୍ତୁ ପ୍ରୌଢ଼ ଅବସ୍ଥାର ଏକୁଟିଆପଣକୁ କିପରି ଡିଲ୍ କରିବାକୁ ହେବ ସେ କଥା କେହି ଶିଖାନ୍ତିନି। ଆଇଏଏସ୍ ଦିବ୍ୟା ମିତ୍ତଲ ଏଭଳି ପୋଷ୍ଟ ଲେଖିବା ପରେ ତାଙ୍କ ମତକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। ସମସ୍ତେ ତାଙ୍କ ମତାମତକୁ ସମର୍ଥନ କରୁଛନ୍ତି। ଦିବ୍ୟା ମିତ୍ତଲ ଏଭଳି ଜଣେ ପ୍ରଶାସନିକ ଅଧିକାରୀ ଯିଏ ଲୋକଙ୍କ ପାଇଁ କାମ କରିବା ପରେ ବି ରାଜନେତାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତାଙ୍କ ନିଯୁକ୍ତିକୁ ସ୍ଥଗିତ ବି ରଖାଯାଇଥିଲା। Bureau report, Kanak digital.